ଏ ବିଷୟ ହେଉଛି କେବଳ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କୀୟ। ଆମର ଯାହା ଅଭିଜ୍ଞତା, ଯେତେଦିନ ଆମେ ଶିକ୍ଷାରେ ପ୍ରବେଶ କରିଛୁ, ଶିକ୍ଷା ସମ୍ପର୍କରେ କିଛି କିଛି କାର୍ଯ୍ୟ କରୁଛୁ, ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଯାହା ଆମର ଧାରଣା, ଏଇଭଳି ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଓଡ଼ିଆରେ ଆଉ କୌଣସି ଜାଗାରେ ଉଲ୍ଲେଖ ନାହିଁ, ଆଉ କୌଣସି ଜାଗାରେ ଉଲ୍ଲେଖ ହେଇନି। ଏତେ ଚମତ୍କାର। ଇଭେନ୍ ପ୍ରପତିଙ୍କର ମଧ୍ୟ ଭାଷଣ ସବୁ ଆମେ ଶୁଣିଛୁ, କିନ୍ତୁ ଏଇ ରଚନା ଗୁଡ଼ିକ ବହୁ ଉପାଦେୟ। ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ସମ୍ପୃକ୍ତ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକଦମ ମନ୍ତ୍ରତୁଲ୍ୟ। ତେଣୁ ମୋର ଅନୁରୋଧ, ଆମେ ତରତର ହେବାନି, ବ୍ୟସ୍ତ ହେବାନି, ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ସମସ୍ତେ ମନୋଯୋଗ ଦେଇ ଶୁଣିବା। ଯେଉଁମାନେ ଶିକ୍ଷାରେ କାର୍ଯ୍ୟ କରୁଛନ୍ତି, ଯଦି ଆଜି ବି ଯୋଗ ଦେଇପାରିନାହାନ୍ତି, ସେମାନେ ଅନ୍ୟମାନଙ୍କୁ ଖବର ଦେଇଦିଅନ୍ତୁ ଯେଉଁମାନେ ଯୋଗ ଦେଇଛନ୍ତି, ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା ପ୍ରପତିଙ୍କ ବହିରୁ ଶୁଣିବାକୁ ଅନୁରୋଧ କରୁଛି।